ଏକତରଫା ପ୍ରେମ ନା ପରକୀୟା ପ୍ରୀତି? ଗତକାଲି ରାଜଧାନୀ ଭୀମଟାଙ୍ଗିରେ ଘଟିଥିବା ଲୋମଟାଙ୍ଗୁରା ହତ୍ୟାକାଣ୍ଡର କାରଣ କ'ଣ? କାହିଁକି ପ୍ରିୟଦର୍ଶିନୀ ସାହୁଙ୍କୁ ଏମିତି ନୃଶଂସ ଭାବେ ହତ୍ୟା କରିବା ପରେ ଆତ୍ମହତ୍ୟା ଉଦ୍ୟମ କଲା ଅଭିଯୁକ୍ତ ଜଗନ୍ନାଥ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ପ୍ରିୟଦର୍ଶିନୀ ଓ ଜଗନ୍ନାଥଙ୍କ ମୋବାଇଲ ଫୋନ୍ ଓ କଲ୍ ଡିଟେଲ୍ସର ଯାଞ୍ଚ କରିବ ପୋଲିସ। ଅଭିଯୁକ୍ତର ସୁଇସାଇଡ୍ ନୋଟ୍କୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ପଠାଯିବ ଫୋରେନ୍ସିକ୍ ଲ୍ୟାବ୍। ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜରୁ ଅଧିକ ତଥ୍ୟ ମିଳିପାରେ। ଭୀମଟାଙ୍ଗି ହାଉସିଂ ବୋର୍ଡ କଲୋନୀ ଅଞ୍ଚଳର ପ୍ଲଟ୍ ନମ୍ବର AL1 ଘର ଭିତରୁ ମିଳିଥିଲା ମହିଳାଙ୍କ ରକ୍ତାକ୍ତ ମୃତଦେହ। ଚାରିଆଡ଼େ ପଡ଼ିଥିଲା ରକ୍ତର ଛିଟା। ପୋଲିସ ପହଞ୍ଚିଲା ପରେ ସାମ୍ନାକୁ ଆସିଥିଲା ଭିନ୍ନ ଚିତ୍ର। ମହିଳାଙ୍କ ବେକରେ ଥିଲା କଟା ଦାଗ। ଶରୀରର ବିଭିନ୍ନ ସ୍ଥାନରେ ଛୁରା ମାଡ଼ ହୋଇଥିଲା। ପାଖରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ ଜଣେ ଯୁବକ। ହାତ କାଟିବା ସହ ବିଷ ପିଇ ଦେଇଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକଙ୍କ ନାଁ ଜଗନ୍ନାଥ ପ୍ରଧାନ, ଘର ଯାଜପୁର ଜାରକାରେ। ପ୍ରତିଶୋଧ ନେବାକୁ ଜଗନ୍ନାଥ କରିଥିଲା ଜଘନ୍ୟ ହତ୍ୟା। ପ୍ରିୟଦର୍ଶିନୀ ଓ ଜଗନ୍ନାଥ ଦୁହେଁ ପରସ୍ପରକୁ ଆଗରୁ ଜାଣିଥିଲେ। 2015ରେ ରାକେଶଙ୍କ ସହ ପ୍ରିୟଦର୍ଶିନୀଙ୍କ ବାହାଘର ହୋଇଥିଲା। ବାହାଘର ପରେ ମଧ୍ୟ ଦୁଇ ଜଣ ଯୋଗାଯୋଗରେ ଥିଲେ। 3 ମାସ ତଳେ ଜଗନ୍ନାଥ ତାଙ୍କ ଘରକୁ ଆସିବା ସମୟରେ ପ୍ରିୟଦର୍ଶିନୀ ବିରୋଧ କରିଥିଲେ। ଏପରିକି ଫୋନ୍ କଲେ ମଧ୍ୟ ଉଠାଉନଥିଲେ। ଏହାକୁ ନେଇ ପ୍ରତିହିଂସା ପରାୟଣ ହୋଇ ପ୍ରିୟଦର୍ଶିନୀ ଓ ତାଙ୍କ ପୁଅକୁ ହତ୍ୟା କରିବାକୁ ପ୍ଲାନ୍ କରିଥିଲେ ଜଗନ୍ନାଥ। ଗତକାଲି ପ୍ରିୟଦର୍ଶିନୀଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଜଗନ୍ନାଥ। ପ୍ରିୟଦର୍ଶିନୀଙ୍କୁ ହତ୍ୟା କରିବା ପରେ ତାଙ୍କ ସ୍ୱାମୀଙ୍କୁ ଭିଡିଓ କଲ୍ କରିଥିଲା ଜଗନ୍ନାଥ। ଘରୁ ଜବତ ହୋଇଛି ସୁଇସାଇଡ୍ ନୋଟ୍, ଯେଉଁଥିରେ ଲେଖିଛି ମାରିବି ଓ ମରିବି। ତେବେ ପ୍ରିୟଦର୍ଶିନୀଙ୍କ ପୁଅ ଘର ମାଲିକଙ୍କ ଘରେ ଥିବାରୁ ସେ ବର୍ତ୍ତି ଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଅଭିଯୁକ୍ତର ଚିକିତ୍ସା କରାଯାଉଛି। ଅଧିକ ତଦନ୍ତ ଚାଲିଥିବା ବେଳେ ସୁସ୍ଥ ହେବା ପରେ ଜଗନ୍ନାଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ ପୋଲିସ। 10 ବର୍ଷ ତଳୁ ଯାଜପୁର ଆରମ୍ଭ ହୋଇଥିବା ସମ୍ପର୍କ ଭୁବନେଶ୍ୱରରେ ଶେଷ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, 10 ବର୍ଷ ତଳୁ ଯେଉଁ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା ଜଗନ୍ନାଥ ଏବଂ ପ୍ରିୟଦର୍ଶିନୀଙ୍କ ଭିତରେ, ତାହା ଗତକାଲି ଭୁବନେଶ୍ୱରରେ ଶେଷ ହୋଇଛି। ପ୍ରିୟଦର୍ଶିନୀଙ୍କୁ ହତ୍ୟା କରିଛନ୍ତି ଜଗନ୍ନାଥ। କିନ୍ତୁ କାରଣ ଖୋଜା ଚାଲିଛି ଯେ ଏ ହତ୍ୟା ପଛର କାରଣ କ'ଣ, କାହିଁକି ପ୍ରତିଶୋଧ ପରାୟଣ ହେଲେ ଜଗନ୍ନାଥ। ଏକଥା ତ ସ୍ପଷ୍ଟ ହୋଇସାରିଛି ଯେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ବାହାଘର ପୂର୍ବରୁ, ଯାହାକି ପୁଣି ଥରେ ଗତ ବର୍ଷ ଲକଡାଉନରୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ସ୍ଥାପନ ହୋଇଥିଲା, ଯାହାକି ଅଭିଯୁକ୍ତଙ୍କର ମା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯିଏକି ଗୋଟେ ବଡ଼ ଲିଙ୍କ ହୋଇପାରେ ତଦନ୍ତରେ। କିନ୍ତୁ ପ୍ରତିଶୋଧ ପରାୟଣ କାହିଁକି ହେଲେ, କାହିଁକି ହତ୍ୟା କଲେ ଜଗନ୍ନାଥ ପ୍ରିୟଦର୍ଶିନୀଙ୍କୁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ହେମନ୍ତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଯେଭଳି ଭାବରେ 10 ବର୍ଷ ପୂର୍ବରୁ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଥିଲା, ପାଠ ପଢ଼ୁଥିବା ସମୟରେ ସମ୍ପର୍କ ଥିଲା ଦୁଇ ଜଣ ପାଖାପାଖି ଗାଁର। ତ ଯାହା ଜଣାପଡ଼ୁଛି ଯେ ଯେହେତୁ ଯେତେବେଳେ 2015ରେ ବିବାହଘର ହେଲା, ବିବାହ ପୂର୍ବରୁ ମଧ୍ୟ ସେମାନଙ୍କର ଭିତରେ ପାଟିତୁଣ୍ଡ ହୋଇଥିଲା। ଯେଭଳି ଭାବରେ ଉଭୟ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଯେହେତୁ ଜଗନ୍ନାଥ କୌଣସି ଚାକିରି କରୁନଥିଲେ, ସେଥିପାଇଁ ତାଙ୍କର ବିବାହଘର ସେଇଠୁ ହୋଇପାରୁନଥିଲା। ଆଉ ରାକେଶ ମଧ୍ୟ ଆଉ ଜଗନ୍ନାଥ ମଧ୍ୟ ପୂର୍ବରୁ ଜାଣିଥିଲେ, ଏଇ ତିନି ଜଣ ଉଭୟ ଉଭୟଙ୍କୁ ଜାଣିଥିଲେ। ତେଣୁ ରାକେଶଙ୍କ ସହିତ ପ୍ରିୟଙ୍କାଙ୍କର ବାହାଘର ହୋଇଥିଲା 2015ରେ। ଏପଟେ ଆସି ଭୁବନେଶ୍ୱରରେ ରହୁଥିଲେ, କିନ୍ତୁ ବାହାଘର ପରେ ତାଙ୍କର ଆଉ କୌଣସି ସମ୍ପର୍କ ନଥିଲା। ଜଗନ୍ନାଥ ବାଙ୍ଗାଲୋର ପଳାଇ ଯାଇଥିଲେ ଓ ସେଠାରୁ ମଧ୍ୟ ସେ ଫେରି ଆସିଥିଲେ। ଫେରି ଆସି ଏଠାରେ ନେଟୱାର୍କିଂ ବିଜନେସ୍ କରୁଥିଲେ। ଆଉ ଏଇ ଯେଉଁ ଲକଡାଉନ୍ ସମୟରେ ସେ ବଡ଼ ମଙ୍ଗଳପୁର ଅଞ୍ଚଳରେ ସେଠାରେ ଗୋଟେ ଜଳଖିଆ ଦୋକାନ କରୁଥିଲେ। ଆଉ ଯେଉଁ ଗତକାଲି ମଧ୍ୟ ସେ ତାଙ୍କର ସେ ଦୋକାନ ଖୋଲିଥିଲେ ଓ 9ଟା ସମୟରେ ଯାହା ଖବର ମିଳୁଛି ବନ୍ଦ କରିଛନ୍ତି। ଆଉ ଯେଉଁ ଛୁରୀ, କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, ସିନ୍ଦୁର ଫରୁଆ ଏସବୁ ଧରି ଆସି ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ପ୍ରିୟଙ୍କାଙ୍କ ଘରେ ଆସି ପହଞ୍ଚିଛନ୍ତି, ତାପରେ ଯେଉଁଭଳି ଭାବରେ କାଣ୍ଡ ଘଟାଇଛନ୍ତି। ତେବେ ଏଠାରେ ଗୋଟେ ଖବର ମଧ୍ୟ ଆସୁଛି ଯେ ଯେଉଁ ସମ୍ପର୍କ ବିବାହ ପରେ ବିଚ୍ଛିନ୍ନ ହୋଇଯାଇଥିଲା, ପୁଣି ଥରେ ତାକୁ ରିଭାଇଭ୍ କରିଛନ୍ତି। ପ୍ରିୟଙ୍କାଙ୍କ ଆଡ଼ୁ ସୋସିଆଲ ମିଡ଼ିଆରେ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାହେଇଛି ଓ ସେମାନେ ଉଭୟ ମଧ୍ୟ ଚାଟିଂ କରୁଥିଲେ। ଏପରିକି ମଧ୍ୟ ଗୋଟେ ଖବର ମଧ୍ୟ ଆସୁଛି ଯେ ଉଭୟ ମଧ୍ୟ ପୁଣି ଥରେ ବିବାହ କରିବା ପାଇଁ ଚାହୁଁଥିଲେ, କିନ୍ତୁ କୌଣସି ନା କୌଣସି କାରଣରୁ 2-3 ମାସ ପୂର୍ବରୁ ଉଭୟଙ୍କ ମଧ୍ୟରେ ବାକ୍ ବିତଣ୍ଡା ହୋଇଥିଲା, ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଆଉ ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ମଧ୍ୟ, ରାକେଶ ଓ ପ୍ରିୟଙ୍କା ମଧ୍ୟରେ ଏହାକୁ ନେଇକି ମଧ୍ୟ ପାଟିତୁଣ୍ଡ ହୋଇଥିବା ଯାହା ଜଣାପଡ଼ୁଛି। ତେବେ ବର୍ତ୍ତମାନ ଆଉ କିଛି ସମୟ ପରେ ପ୍ରିୟଙ୍କାଙ୍କର ମୃତଦେହ ପୋଷ୍ଟମର୍ଟମ କରାଯିବ। ତାଙ୍କର ପରିବାର ବର୍ଗଙ୍କୁ ଏଠାକୁ କ୍ୟାପିଟାଲ ହସ୍ପିଟାଲକୁ ଡକାଯାଇଛି। ପ୍ରାୟ 10:30, 11ଟା ସମୟରେ ସେମାନେ ଏଠାରେ ଆସି ପହଞ୍ଚିବେ ଓ ପୋଷ୍ଟମର୍ଟମ କରାଯିବ। ଆଉ ପୋଲିସ ଅପରପକ୍ଷେ ତଦନ୍ତ ଜାରି ରଖିଛି। ଜଗନ୍ନାଥ ବର୍ତ୍ତମାନ କ୍ୟାପିଟାଲ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଅଧିକ ବୟାନ ରେକର୍ଡ କରାଯିବ। ଆଉ ଯାହା ସବୁ ଫରେନ୍ସିକ୍ ଏଭିଡେନ୍ସ ରହିଛି ତାକୁ ମଧ୍ୟ ତର୍ଜମା କରୁଛି ପୋଲିସ, ତାକୁ ମଧ୍ୟ ତଦନ୍ତ କରୁଛି। ଯେଭଳି ଭାବରେ ଉଭୟଙ୍କର ମୋବାଇଲ ଫୋନ୍ କଥା କୁହନ୍ତୁ, ଛୁରୀ କଥା କୁହନ୍ତୁ, ସେଠାରେ ଯାହା ପାରିପାର୍ଶ୍ୱିକ ସ୍ଥାନରୁ ଯାହା ସବୁ ମିଳୁଛି, ସିନ୍ଦୁର ଶଙ୍ଖା, ହ୍ୟାଣ୍ଡ ନୋଟ୍, ହ୍ୟାଣ୍ଡ ରାଇଟିଂ ଯେଉଁ ସୁଇସାଇଡ୍ ନୋଟ୍ ରହିଛି, ତାକୁ ଯେଉଁ ଫୋରେନ୍ସିକ୍ ବ୍ୟୁରୋକୁ, ଯେଉଁ ରାଇଟର୍ସ ବ୍ୟୁରୋକୁ ମଧ୍ୟ ପଠାଯିବ। ତେଣୁ ଏଇସବୁ ତଦନ୍ତ ଗୋଟେ ପଟେ ଚାଲିଛି। ଆଉ କିଛି ସମୟ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଓ ତାପରେ ଅଧିକରୁ ଅଧିକ ସ୍ପଷ୍ଟ ହେବ କ'ଣ ରହିଛି କାରଣ। ଜଗନ୍ନାଥଙ୍କ ବୟାନକୁ ପୋଲିସ ଅପେକ୍ଷା କରିଛି। ସେ ସୁସ୍ଥ ହେଲା ପରେ ପୁଣି ଥରେ ତାର ବୟାନ ରେକର୍ଡ କରିବ, ତାକୁ ଗିରଫ କରି କୋର୍ଟ ଚାଲାଣ କରିବ।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ପ୍ରିୟଦର୍ଶିନୀଙ୍କ ପରିବାର ବର୍ଗ ପହଞ୍ଚିବେ ଏବଂ ତାପରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲରେ ଆଇସିୟୁରେ ଅଛନ୍ତି ଅଭିଯୁକ୍ତ ଜଗନ୍ନାଥ, ତାଙ୍କର ଚିକିତ୍ସା ଚାଲିଛି। ସେ ସୁସ୍ଥ ହେବା ପରେ ତାଙ୍କର ବୟାନ ରେକର୍ଡ କରି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ ପୋଲିସ ଏବଂ ତାପରେ ତଦନ୍ତ ଆହୁରି ଆଗକୁ ଆଗେଇବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।